ଦ୍ୱିତୀୟ ଦିନରେ ଜାରି ରହିଛି ସର୍ବଭାରତୀୟ ବ୍ୟାଙ୍କ ଧର୍ମଘଟ। କେନ୍ଦ୍ର ସରକାରଙ୍କ ବ୍ୟାଙ୍କ ଘରୋଇକରଣ ନିଷ୍ପତ୍ତିକୁ ବିରୋଧ କରି ଧର୍ମଘଟ କରିଛନ୍ତି ବ୍ୟାଙ୍କ କର୍ମଚାରୀ। 2 ଦିନ ଧରି ବ୍ୟାଙ୍କ ବନ୍ଦ ଯୋଗୁଁ ଓଡ଼ିଶାରେ ବ୍ୟାଙ୍କ ସେବା ସମ୍ପୂର୍ଣ୍ଣ ବ୍ୟାହତ ହୋଇଛି। ସାଧାରଣ ଜନତାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ବନ୍ଦ ପାଳନ କରାଯାଇଥିବାରୁ ଜନସମର୍ଥନ ମିଳୁଥିବା ବ୍ୟାଙ୍କ କର୍ମଚାରୀମାନେ କହିଛନ୍ତି। କେନ୍ଦ୍ର ସରକାର ବ୍ୟାଙ୍କ ଘରୋଇକରଣ ନିଷ୍ପତ୍ତିରୁ ତୁରନ୍ତ ଓହରିବାକୁ ଚେତାବନୀ ଦେଇଛି ଅଲ୍ ଓଡ଼ିଶା ବ୍ୟାଙ୍କ କର୍ମଚାରୀ ସଂଘ। ନଚେତ୍ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ବ୍ୟାଙ୍କ 2 ଦିନ ବନ୍ଦ ହେଇଛି, ବହୁ ବ୍ୟବସାୟ ହେଇପାରିନଥିବ। ଆଜି ପର୍ଯ୍ୟନ୍ତ କୌଣସି ସଂସ୍ଥା ଏମିତି ଆକଳନ କରିନି ଯେ ଗୋଟେ ଦିନ ବ୍ୟାଙ୍କ ବନ୍ଦ ହେଲେ କେତେ ଟଙ୍କା କ୍ଷତି ହେଉଛି। ଦ୍ୱିତୀୟ ହେଉଛି ଯେ ଆପଣ ଆଗାମୀ ଦିନରେ କ'ଣ କରିବେ ବ୍ୟାଙ୍କକୁ ଗଲା ପରେ। ନିଷ୍ପତ୍ତି ଆମେ ନେବୁନି, ଆମେ କାର୍ଯ୍ୟକାରୀ କରୁ। ଆମର ସର୍ବଭାରତୀୟ United Forum of Bank Union ଆଗାମୀ ଦିନ ଯାହା ବି ନିଷ୍ପତ୍ତି ନେବ, ଯଦି ଅନିର୍ଦ୍ଦିଷ୍ଟ କାଳ ଧର୍ମଘଟର ବି ନିଷ୍ପତ୍ତି ନିଏ, ତାହେଲେ ଆମେ ତାକୁ ରିଲିଜିୟସଲି କାର୍ଯ୍ୟକାରୀ ଆମ ରାଜ୍ୟରେ କରିବୁ।